ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିରଞ୍ଜୀବ ବିଶ୍ୱାଳ। ଏଇ ଭିଡ଼ିଓ ବନେଇବାର ଗୋଟେ ବହୁତ ମହତ୍ଵ ଉଦ୍ଦେଶ୍ୟ ଅଛି, ଗୋଟେ ବହୁତ ବଡ଼ କାରଣ ଅଛି। ଆପଣମାନେ ଏବେ ଶୁଣୁଥିବେ, ଗୋଟେ କେସ୍ ଏବେ ଭାଇରାଲ ହେବାରେ ଲାଗିଛି ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ, ମୋବାଇଲରୁ ମୋବାଇଲକି ଯିବାରେ ଲାଗିଛି। କେସ୍ଟି ହେଉଛି ପିଲା ଚୋରି କେସ୍। କେସ୍ରେ କୁହାଯାଉଛି ଯେ 500 ଲୋକ ବିହାରରୁ ଆସିଛନ୍ତି, ଆସିକି ଓଡ଼ିଶାରେ ପିଲାମାନଙ୍କୁ ଚୋରି କରି ନେଇଯାଉଛନ୍ତି ଏବଂ ତାଙ୍କର ଆଖି ଆଉ କିଡ଼ନୀକୁ ଖୋଲି ନେଇ ବିକି ଦେଉଛନ୍ତି। ସେମାନେ ସବୁ ଭିକାରୀ ବେଶରେ ଆସୁଛନ୍ତି, ଗରିବ ଲୋକଙ୍କ ବେଶରେ ଆସୁଛନ୍ତି, ଏମିତି ସବୁ ଗୁଜବ ଉଠିଛି। କିନ୍ତୁ ମୁଁ କହି ରଖେ, ଏଇଟାକୁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣ କରିସାରିଲାଣି, ମିଥ୍ୟା ବୋଲି ତଥ୍ୟ ଦେଇସାରିଲାଣି। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବିଷୟରେ କିଛି ନ ଜାଣି, ନ ଶୁଣି, ସତ୍ୟତାକୁ ନ ଯାଇ ଏମିତି କିଛି ଭୁଲଭାଲ କାମ କରନ୍ତୁନି। ବହୁତ ଗରିବ ଲୋକ ଆପଣଙ୍କ ପାଇଁ ହଇରାଣ ହେଉଛନ୍ତି। ଏମିତିକି ବାହାରୁ ଆସିଥିବା ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଏଠି ହଇରାଣ ହେଉଛନ୍ତି। ଲୋକମାନେ ତାକୁ ବାଡ଼ାବାଡ଼ି କରୁଛନ୍ତି, ବାନ୍ଧିକି ଅଟକେଇ ଦେଉଛନ୍ତି ଏବଂ ଏମିତିକି ତାଙ୍କୁ ଜୀବନରୁ ମାରି ବି ଦେଉଛନ୍ତି। ତ ଦୟାକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ ଯେଉଁ ମିଥ୍ୟା ଗୁଜବ ଅଛି, ଏ ଯେଉଁ କେସ୍ର କିଛି ନ ଜାଣି ନ ଶୁଣି ଆପଣମାନେ ଏମିତି କିଛି ଷ୍ଟେପ୍ ନିଅନ୍ତୁନି। ଯଦି ଆପଣ କାହା ଉପରେ ସନ୍ଦେହ କରୁଛନ୍ତି, ତାହେଲେ ପୋଲିସକି ନିହାତି ଜଣାନ୍ତୁ ଏବଂ ପୋଲିସ ତାର କାମ କରିବ। ତ ଆମେମାନେ, ଆପଣମାନେ ଏସବୁ ଜିନିଷରେ କିଛି ବି କାହାକୁ ବାଡ଼ାବାଡ଼ି କରନ୍ତୁନି, କାରଣ ଏଥିପାଇଁ ବହୁତ ଗରିବ ଲୋକ ହାମ୍ପର ହେଉଛନ୍ତି। ବହୁତ ବାହାରୁ ଯେଉଁ ଲୋକମାନେ ଆସିକି ଏଠି ନିଜର ପେଟ ପାଟଣା କରୁଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ତ କମିଶନରେଟ୍ ପୋଲିସ ଦେଇ ସାରିଲାଣି, ଗୋଟେ ନୋଟିସ୍ ବାହାର କରିସାରିଲାଣି ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତ ଦୟାକରି ଆପଣମାନେ ଏସବୁ ଭୁଲଭାଲ କାମ କରନ୍ତୁ ନାହିଁ। ମୋର ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସୋସିଆଲ ମିଡ଼ିଆ ହେଉଛି ସବୁଠୁ ଗୋଟେ ପାୱାରଫୁଲ୍ ଜିନିଷ। ତ ସେଥିରେ କିଛି ବି ଏମିତି ମିଥ୍ୟା ଗୁଜବ ସୃଷ୍ଟି କରନ୍ତୁନି। ଯେଉଁମାନେ ବି ଏସବୁ ଆରମ୍ଭ କରୁଛନ୍ତି, ଦୟାକରି ସୋସିଆଲ ମିଡ଼ିଆକୁ ଭଲ ବାଟରେ ବ୍ୟବହାର କରନ୍ତୁ, ତାକୁ ଖରାପ ବାଟରେ ବ୍ୟବହାର କରନ୍ତୁ ନାହିଁ। ଧନ୍ୟବାଦ, ଏତିକି କହିବି। ନମସ୍କାର, ଜୟ ଜଗନ୍ନାଥ।